Cuttack SCB medical trauma care ଆଇସିୟୁରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ଅଣନିଶ୍ୱାସୀ ହୋଇ 8 ଗୁରୁତର ରୋଗୀଙ୍କ ମୃତ୍ୟୁ ସୂଚନା। 5ରୁ ଅଧିକ ରୋଗୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ଗୁରୁତର ରୋଗୀଙ୍କୁ ମେଡିକାଲ ଅନ୍ୟ ଆଇସିୟୁକୁ ସ୍ଥାନାନ୍ତର। ବିଳମ୍ବିତ ରାତିରେ ଏସ୍ସିବି ମେଡିକାଲରେ ବଡ଼ ଅଗ୍ନିକାଣ୍ଡ। ତୁରନ୍ତ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ। ଅଗ୍ନିକାଣ୍ଡର ସ୍ଥିତି ସମୀକ୍ଷା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଲେ ଆଲୋଚନା। ଆଜି ରାଜ୍ୟସଭା ନିର୍ବାଚନ, ଖାଲି ପଡ଼ିଥିବା 4ଟି ଆସନ ପାଇଁ ହେବ ଭୋଟ। ବିଜେଡି ଓ କଂଗ୍ରେସକୁ ଘାରିଲା କ୍ରସ୍ ଭୋଟିଂ ଭୟ। ପାରାଦୀପରୁ ଭୁବନେଶ୍ୱର ଅଭିମୁଖେ ବିଜେପି ବିଧାୟକ। ନିର୍ବାଚନ ସମ୍ପର୍କରେ ବିଧାୟକଙ୍କ 2 ଘଣ୍ଟା ଧରି ଦିଆଯାଇଥିଲା ଟ୍ରେନିଂ। କେମିତି ଭୋଟ ଦେବେ ନୂଆ ବିଧାୟକ ହେଲେ ଅବଗତ। ଟ୍ରେନିଂ ସେସନରେ ସମସ୍ତ ବିଧାୟକ ଥିଲେ ଉପସ୍ଥିତ। ଦଳର 3 ଜଣ ପ୍ରାର୍ଥୀ ଜିତିବେ ବୋଲି ବିଧାୟକଙ୍କ ଦମ୍ଭୋକ୍ତି। ବିଜେଡି ନେତାଙ୍କ ଲୁଙ୍ଗି ଅବତାର। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ନିବାସରେ ବିଜେଡି ବିଧାୟକ ଓ ନେତା। ନବୀନ ନିବାସରୁ ସାମ୍ନାକୁ ଆସିଲା ବିଜେଡି ବିଧାୟକଙ୍କ ଫଟୋ। ବିଜୁ ଜନତା ଦଳକୁ କ୍ରସ୍ ଭୋଟିଂର ଭୟ।